ରାଉଲକେଲାନେ 8 ବଛର୍ ହେଲା ପୌର ନିର୍ବାଚନ୍ ନାଇଁ ହଉଛେ, ଇଥିଲାଗି ଗୋଟେ କେସ୍ ଚାଲିଛି। ତ କାଣା ଘଟଣା ରହିଛି ଦେଖୁନ୍ ଏ ଭିଡ଼ିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ନାଇଁ, କେବଳ ରାଉରକେଲାରେ ନୁହେଁ, ଆପଣଙ୍କର ସମ୍ବଲପୁର ଏବଂ ରାଉରକେଲା ହେଇପାରିନାହିଁ। ଏବଂ ରାଉରକେଲାରେ ଯେଉଁ କୋର୍ଟ କେସ୍ ହେଇଛି, ସେ କୋର୍ଟ କେସ୍ର ଡିସ୍ପୋଜ୍ ନ ହେଇଥିବାରୁ ତାକୁ ହେଇପାରିନାହିଁ। ତେଣୁ ଡେଫିନେଟଲି ଆମ ପାଇଁ ଦୁଃଖର ବିଷୟ, ଯେଉଁ କିଛି ଲୋକମାନେ ସାମାନ୍ୟ ସ୍ୱାର୍ଥ ପାଇଁ କୋର୍ଟରେ କେସ୍ କରିକି ନିର୍ବାଚନ ପ୍ରକ୍ରିୟାକୁ ବନ୍ଦ କରନ୍ତି, ଏହା ଅତ୍ୟନ୍ତ ନିନ୍ଦନୀୟ। ମୁଁ ଆଶା କରୁଛି ସେମାନେ ଯାଇକି କୋର୍ଟରେ ଏଟାକୁ ୱିଥଡ୍ର କରିବେ ଏବଂ ଡେମୋକ୍ରାଟିକ୍ ସିଷ୍ଟମରେ ରାଉରକେଲାରେ ନିର୍ବାଚନ ହେଲେ ଅନେକ ଯୁବ ପ୍ରତିଭା, ଲୋକ ପ୍ରତିନିଧି ଆପଣ ନିର୍ବାଚିତ ହେଇକି ଆସିଲେ ରାଉରକେଲାର ବିକାଶ ଆହୁରି ତ୍ୱରାନ୍ୱିତ ହେଇପାରିବ।
ମୁଁ ଏଇଆ କହିବି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଭାରତର ଏକ ନମ୍ବର ମୁଖ୍ୟମନ୍ତ୍ରୀ। ସେ ସବୁବେଳେ ଚେଷ୍ଟାରେ ଥାଆନ୍ତି ଓଡ଼ିଶାର ଜନସାଧାରଣ କିଭଳି ଅଧିକରୁ ଅଧିକ ସୁବିଧା ପାଇବେ। କିନ୍ତୁ କିଛି ରାଜନୈତିକ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର କି ଇଚ୍ଛାଶକ୍ତି ନାହିଁ ରାଉରକେଲାର ବିକାଶ ହେଉ, ପୌର ନିର୍ବାଚନ ନ ହେଉ ବୋଲି କିଛି ସ୍ୱାର୍ଥ ଥିବା ରାଜନୈତିକ ବ୍ୟକ୍ତି ସରକାରଙ୍କ ନାଁରେ କେସ୍ କରିଛନ୍ତି। ମୋର କହିବା କଥା, ଯେଉଁ ଜାଗା ପାଇଁ କେସ୍ କରାଯାଇଛି ସେ ଜାଗାର ବିକାଶ ହେଉଛି ନା ନାହିଁ, ସେ ଜାଗାର ଲୋକ ସୁବିଧା କେଉଁଠିକାର ପାଉଛନ୍ତି? ଏଇ ଆମ ସ୍ମାର୍ଟ ସିଟି ରାଉରକେଲା ପୌରପାଳିକା ଯେଉଁ ମହାନଗର ନିଗମ ହେଇଛି ତାରି ସୁବିଧା ସବୁ ପାଉଛନ୍ତି। ଯେଭଳି ଭାବରେ କିଛି ସ୍ୱାର୍ଥ ବ୍ୟକ୍ତି ରାଉରକେଲାର ଟ୍ରାନ୍ସପୋର୍ଟ ନଗରୀ ହେଲା ବେଳକୁ ତାକୁ ମଧ୍ୟ ବିରୋଧ କଲେ। ତେଣୁ ବିରୋଧ କରିବା ବିରୋଧୀ ଦଳର ଅଭ୍ୟାସ ହେଇଯାଇଛି। ତେଣୁ ଯାହା ବି ଡେଭଲପ୍ କେମିତି ହେବ, ସେମାନେ ସବୁବେଳେ ବିରୋଧ କରୁଛନ୍ତି। ଆଉ ଆମ ରାଉରକେଲାରେ ଯେମିତି ସିଟିଜନ୍ ଫୋରମ୍ ଅଛି, ଚେମ୍ବର ଅଫ୍ କମର୍ସ ଅଛି, ଏମାନଙ୍କର ବି ଇଚ୍ଛାଶକ୍ତି ରହିବା ଦରକାର ଯେ ଯଦି ଜଣେ କେସ୍ କଲା ତା ବିରୁଦ୍ଧରେ ଆମେ ଯାଇ ସେ କେସ୍କୁ କିଭଳି ଭାବରେ ତ୍ୱରାନ୍ୱିତ କରି ଆମ ରାଉରକେଲାର ବିକାଶ କରିବା ପାଇଁ ଆଗେଇ ଆସିବା। ଏ ମଧ୍ୟ ଇଚ୍ଛାଶକ୍ତି କମ୍ ଅଛି ଅନେକ ଅନୁଷ୍ଠାନ ପାଖରେ। ହଁ, ଯେଉଁମାନେ ରାଉରକେଲା ପାଇଁ ଖାଲି କହନ୍ତି କିନ୍ତୁ କରିଲା ବେଳକୁ ଆଗକୁ ଆସନ୍ତି ନାହିଁ।
2014 ମସିହାରେ ଯେତେବେଳେ ଆମର ରାଉରକେଲା ମହାନଗର ନିଗମରେ ପରିଣତ ହେଲା, ସେତେବେଳେ କିଛିଟି ୱାର୍ଡ଼କୁ ନେଇକି ମହାନଗର ନିଗମରେ ପରିଣତ କରାହେଇଥିଲା ରାଉରକେଲାକୁ। କିନ୍ତୁ କିଛି ମାନେ ନିଜ ସ୍ୱାର୍ଥନ୍ୱେଷୀ ବ୍ୟକ୍ତିମାନେ ସେମାନେ ଚାହିଁଲେ ଯେ କିଛି ଏରିଆ ଯେ ମହାନଗର ନିଗମରେ ମାନେ ଅନ୍ତର୍ଭୁକ୍ତ କରିବାକୁ ଚାହିଁଲେନି, ସେଥିପାଇଁ ସେମାନେ ଗୋଟେ କେସ୍ ଦେଇଥିଲେ। ତ ସେଥିପାଇଁକି ଆଜି ପର୍ଯ୍ୟନ୍ତ 2014ରୁ ଆସି 2022 ହେଇଗଲା, ଏଇଠି କୌଣସି ମାନେ କାଉନସିଲ୍ ଇଲେକ୍ସନ୍ ହେଇପାରିନି। ସେଥିପାଇଁକି ଆମେ ସମସ୍ତେ ରାଉରକେଲାବାସୀ ନିଶ୍ଚିତ ଭାବରେ ଦୁଃଖିତ ଯେ କୌଣସି କାଉନସିଲ୍ ଆସିଲାନି। ତ ଯେଉଁ ଯୁବ ପ୍ରତିଭାମାନେ ଅଛନ୍ତି ଦଳର, ମାନେ ସେମାନେ ଆଗକୁ ନେଇପାରିଥାନ୍ତେ, ରିପ୍ରେଜେଣ୍ଟେଟିଭ୍ ହିସାବରେ ୱାର୍ଡ଼ମାନଙ୍କର ଡେଭଲପମେଣ୍ଟ କରିପାରିଥାନ୍ତେ, ସେଇ ସବୁ ଜିନିଷରୁ ଆମେ ବଞ୍ଚିତ ହେଉଛୁ। ତ ଏଠି ଯେଉଁ ଆମର ସରକାରୀ ସିଷ୍ଟମରେ ଯାହା କିଛି ଆମେ ଯାହା ବେନିଫିଟ୍ ପାଇପାରୁଛୁ, କିନ୍ତୁ ଯେଉଁଟା ମାନେ ଯେଉଁ ଡେଭଲପମେଣ୍ଟ ହେଇଥାନ୍ତା ରାଉରକେଲାର ସେଇଟା ଆଜି ପର୍ଯ୍ୟନ୍ତ ହେଇପାରୁନି, ଯେଉଁଟା ଆଗକୁ ଆଉ ଟିକିଏ ଅଧିକ ହେଇପାରିଥାନ୍ତା। ଆଉ ଆଶା କରୁଛୁ ଆଗାମୀ ଦିନରେ ଏଇ ଯେଉଁ ଲୋକମାନେ କରିଥିଲେ, କେସ୍ କରିଥିଲେ, ସେମାନେ ତାଙ୍କର ନିଜ ସ୍ୱାର୍ଥ ପାଇଁକି ଦେଖିକି କରିଥିଲେ, ତ ସେଇ ସ୍ୱାର୍ଥରୁ ଓହରି ଯାଇକି ରାଉରକେଲାର ଡେଭଲପମେଣ୍ଟ ହିସାବ ଉପରେ ଚିନ୍ତା କରନ୍ତୁ। ସେ କେସ୍କୁ ଯଦି ସେମାନେ ୱିଡ୍ର କରିନିଅନ୍ତି, ନିଶ୍ଚିନ୍ତ ଭାବରେ ରାଉରକେଲା ଆଗକୁ ଯିବ ଆଉ ଯେଉଁ ଡେଭଲପମେଣ୍ଟ ହେବା କଥା ସେଇଟା ତ୍ୱରାନ୍ୱିତ ହେବ।
ଦେଖୁନ୍, ରାଉରକେଲାଟା ଆଗରୁ ମ୍ୟୁନିସିପାଲିଟି ଥିଲା। 2013ରେ ଲାଷ୍ଟ ସରିଗଲା, ତା ଟର୍ମ ସରିଗଲା, ଯେମିତି ମ୍ୟୁନିସିପାଲିଟି ଇଲେକ୍ସନ୍ ହେଇଥିଲା। 14ରେ ଏଇଟା କର୍ପୋରେସନ୍ ଡିକ୍ଲେୟାର ହେଲା। କର୍ପୋରେସନ୍ ଡିକ୍ଲେୟାର ହେଲା 14ରେ। 15ରେ ଏଇ ଯେନ୍ ୱାର୍ଡ଼ ଯେନ୍ ସବୁ ଇଆଡ଼େ ସିଆଡ଼େ ମିଶେଇ ଥିଲେ ପଞ୍ଚାୟତ ମାନକେ ଆଣିକିରି, ଦୁଇଟା ପଞ୍ଚାୟତର ଲୋକ ମିଶିକି କେସ୍ କଲେ। ସେ କେସ୍ଟା ହାଇକୋର୍ଟରେ 2015ରେ ଚାଲିছে, କାହିଁକିନା ନେକ୍ସଟ ଇଲେକ୍ସନ୍ ହେବା କଥା, ନାଇଁ ହେଇପାରିଲା। ଇଲେକ୍ସନ୍ କୋର୍ଟ ଷ୍ଟେ ଅର୍ଡ଼ର ଦେଇଛେ। ଗଭର୍ଣ୍ଣମେଣ୍ଟ ବି ସିରିୟସ୍ ନେଲା ତାକୁ କେସ୍ଟାକୁ ୱିଡ୍ର କରିବା ପାଇଁ। ଏବଂ କେସ୍ଟା ଆଜିକେ 15ରୁ ଆଜି ହେଇଗଲା 22, ଆରାଉଣ୍ଡ 7 ଇୟର୍ସ ହେଲା ସେ କେସ୍ଟା ଚାଲିଛି। ଏବେ ଯେନ୍ 21ରେ ଯେତେବେଳେ ନୋଟିଫିକେସନ୍ ବାହାରିଲା, ଅକ୍ଟୋବରରେ ଯେ ଏଠି ନିର୍ବାଚନର ପ୍ରକ୍ରିୟା ଆରମ୍ଭ ହେଲା, ଆମେ ଦେଖିଲୁ ରାଉରକେଲାଟା ଆଉ ସମ୍ବଲପୁରଟା ହେନୁ ବାଦ ପଡ଼ିଲା। କୋର୍ଟ ବି ଆମର ଓକିଲ ବି ସେନେ ପ୍ଲିଡ଼ କଲେ ଯେ ଯଦି ରାଉରକେଲା କର୍ପୋରେସନର ପ୍ରୋବ୍ଲେମ୍ ହେଉଛି ତାହେଲେ ରାଉରକେଲା ମ୍ୟୁନିସିପାଲିଟି ଇଲେକ୍ସନ୍ କରିଦିଅ, କିନ୍ତୁ ଇଲେକ୍ସନ୍ କାହିଁ ବନ୍ଦ କରୁଛ, ନାଇଁ କର ଏଟାକେ। ତାପରେ କରୋନା କାଳ ପାଇଁ କିଛି ଦିନ କୋର୍ଟ ବନ୍ଦ ହେଲା ଏବଂ ହଠାତ୍ ମ୍ୟୁନିସିପାଲିଟି ଇଲେକ୍ସନ୍ ଡିକ୍ଲେୟାର ହେଇଗଲା। ଆଜି ରାଉରକେଲା ଲୋକ ଏଥିରୁ ବଞ୍ଚିତ, ରାଉରକେଲାରେ ଲୋକ ମୌଳିକ ସେବା ପାଉନାହାନ୍ତି। ତେଣୁ ଏ ମ୍ୟୁନିସିପାଲିଟି ଇଲେକ୍ସନ୍ ଏମାନେ ନାଇଁ କରବାର୍। ଆଉ ଏବେ ଇମନକେ ଯେତେ କହିଲେ ବି ମଧ୍ୟ ଇମନ ନାଇଁ କରନ୍ ଏବଂ କରବେ ଯେତେବେଳେ ହାଇକୋର୍ଟ ଅର୍ଡ଼ର ଦେବା, ଆଉ ଯେତେବେଳେ ବାହାର ଲୋକ ଆସିବେ, ବାହାର ମନ୍ତ୍ରୀ ନେତା ଆସିକିରି ଏନେ ୱାର୍ଡ଼ରେ ବସିକିରି ଇଲେକ୍ସନ୍ ଜିତିବା ପାଇଁ ଚେଷ୍ଟା କରିବେ। ଏଇଟା ହେଲା ତାଙ୍କ ଚକ୍ରାନ୍ତ।
8 ବଛର ହେଲା ରାଉରକେଲାର ଲୋକମାନେ କିଛି ସୁବିଧା ନାଇଁ ପାଇପାରୁଛନ୍ ଆର୍ ତାଙ୍କର ଗୋଟେ ପ୍ରତିନିଧି ବି ନାଇଁନ। ଏ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗିଲା କମେଣ୍ଟ କରି ଜଣାଇବେ। ଜୁହାର।